Hello everyone, welcome to the video. ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ, ଥାର୍ଡ଼ ଫେଜ୍ 100% ନିହାତି ଭାବରେ ଆସିବ ବୋଲି ମୁଁ ଲେଖିଛି। ତ କାହିଁକି ଆସିବ ଆପଣମାନଙ୍କ ଥାର୍ଡ଼ ଫେଜ୍, ଆଉ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ କେଉଁ ତିନିଟି ଜିନିଷ କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କ ଥାର୍ଡ଼ ଫେଜ୍ ଆସିବ, ଭିଡ଼ିଓର ମୁଁ ଲାଷ୍ଟରେ କହିବି ୱିଥ୍ ପ୍ରୁଫ୍। ଆପଣମାନେ ଦେଖିବେ କେମିତି ଆସିବ ଥାର୍ଡ଼ ଫେଜ୍ ଏବଂ କାହିଁକି ଆସିବ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ନୋଟିସ୍, ଆପଣମାନଙ୍କର ଗତ ବର୍ଷର ନୋଟିସ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, 2023ର ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଏଇଟା 2023, 1/11/2023 ନଭେମ୍ବର ମାସରେ ଆସିଥିଲା। ତ କ'ଣ ଥିଲା ନୋଟିସ୍ ଦେଖନ୍ତୁ। ସବଜେକ୍ଟ ଦେଖନ୍ତୁ, ଏଠାରେ ଲେଖା ହେଇଛି "Guidelines and timeline for admission into phase 3 UG course under SAMS for the academic session 2023-24 regarding"। ତ ଆପଣମାନଙ୍କ ଫେଜ୍ 3 ଆଡ଼ମିସନ୍କୁ ନେଇ ଗାଇଡ଼ଲାଇନ୍ ଆସିଥିଲା। ତ ଆପଣ ମନରେ ଯେଉଁ ଡାଉଟ୍ ଥିଲା କି ଆପଣଙ୍କ ଥାର୍ଡ଼ ଫେଜ୍ ଆସେ କି ନାହିଁ, ଦେଖନ୍ତୁ, ପ୍ରୁଫ୍ ମିଳିଗଲା ଯେ ଥାର୍ଡ଼ ଫେଜ୍ ନିହାତି ଭାବରେ ଆସିବ ଏବଂ ଆସେ। ଗତ ବର୍ଷ ଆସିଥିଲା, ଏ ବର୍ଷ ବି ଆସିବ। ତା ସହିତ ଏ ବର୍ଷ ଆଉ ଗୋଟେ ପ୍ରୁଫ୍ ଦେଖନ୍ତୁ, ଅଲରେଡ଼ି ଆସିସାରିଛି ଗାଇଡ଼ଲାଇନ୍। ଆପଣମାନେ ଜାଣିସାରିଥିବେ ଯେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ ଆସିବ ବୋଲିକି ଅପଡ଼େଟ୍ ଅଲରେଡ଼ି ଆସିସାରିଛି, ଆପଣମାନେ ଜାଣିଥିବେ। ତ ଟାଇମ୍ ଲାଇନ୍ ଆସିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କୁ ଗାଇଡ଼ଲାଇନ୍ରେ କୁହାହେଇଥିଲା କି first phase, second phase, third phase ଆସିବ। ତ ନିହାତି ଭାବରେ ଆସିବ। ତ ଏତେ ଡେରି କାହିଁକି ହେଉଛି, ଚାଲନ୍ତୁ ଜାଣିବା। ଏବଂ ଆପଣଙ୍କ ଥାର୍ଡ଼ ଫେଜ୍ ଦେଖନ୍ତୁ, ଗତ ବର୍ଷ ଆସିଥିଲା, କିନ୍ତୁ ଏ ବର୍ଷ ବି ନିହାତି ଭାବରେ ଆସିବ। ତ ଗତ ବର୍ଷ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 25 ଅକ୍ଟୋବର। ତ ଗତ ବର୍ଷ ଦେଖନ୍ତୁ, ନଭେମ୍ବର 1ରେ ନୋଟିସ୍ ଆସିଛି। ତ ଆପଣମାନଙ୍କର ଡେରି ବି ହୋଇନାହିଁ। ଯେହେତୁ ଆପଣଙ୍କ NEP, new education policy ଲାଗୁ ହେବାର ଅଛି, ତ ସେଥିପାଇଁ ସବୁ ଲେଟ୍ ହେଉଛି। ତ ଆପଣମାନଙ୍କ ନିହାତି ଭାବରେ ଥାର୍ଡ଼ ଫେଜ୍ ଆସିବ। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେଉଁମାନେ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିପାରିବେ, ଗତ ବର୍ଷର କ'ଣ ଥିଲା ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। Applicants who have not applied during the phase 1 and phase 2 admission process due to various reasons. ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପ୍ରୋସେସ୍ରେ ସେମାନେ ଆପ୍ଲାଏ କରିନଥିଲେ, ସେମାନେ ଆପ୍ଲାଏ କରିପାରିବେ ବୋଲି ଦେଇଛି। ଦେନ୍ ଆପଣମାନଙ୍କର applicants who were previously selected and non taken admission in phase 1 and phase 2 admission process. ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟ ହେଇଥିଲେ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ, କିନ୍ତୁ ସେମାନେ ଆଡ଼ମିସନ୍ କରିନଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବାକି ରହିଲା ଯେଉଁ ଛାତ୍ରଛାତ୍ରୀମାନେ ଏବେ ଗୋଟିଏ କଲେଜରେ ସିଟ୍ ପାଇଛନ୍ତି ଏବଂ ପଢ଼ା ବି ଷ୍ଟାର୍ଟ ହେଇଗଲାଣି, ପଢ଼ୁଛନ୍ତି, ସେମାନଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ କି ନାହିଁ? ତ ଦେଖନ୍ତୁ, ଏଇଟା 50-50% ଚାନ୍ସ ଅଛି। ତ ଆପଣମାନେ ଆସିବ କି ନାହିଁ ତାର ଗ୍ୟାରେଣ୍ଟି କିଛି ନାହିଁ। ତ ଆପଣମାନେ କ'ଣ କରିବେ, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଆପଣମାନଙ୍କ ଯଦି ଆଡ଼ମିସନ୍ କରିବାର ଅଛି ଅନ୍ୟ କଲେଜରେ, ତ ଆପଣମାନେ ତ ଅଲରେଡ଼ି ଗୋଟିଏ କଲେଜରେ ସିଟ୍ ପାଇସାରିଛନ୍ତି। ଆପଣଙ୍କୁ ଅନ୍ୟ କଲେଜରେ ସିଟ୍ ପାଇବା ପାଇଁ, ପଢ଼ିବା ପାଇଁ, ଅନର୍ସ ଚେଞ୍ଜ କରିବା ପାଇଁ କ'ଣ ରହିଛି ପ୍ରୋସେସ୍, ମୁଁ ଲାଷ୍ଟରେ କହିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ କହିଲି କେଉଁ ଦୁଇଟି, ଯେଉଁମାନେ ଫେଜ୍ ଫାଷ୍ଟ ଏବଂ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିନଥିବେ, ସେମାନେ ଆଡ଼ମିସନ୍ କରିପାରିବେ। ଆଉ ଯେଉଁମାନେ ଫେଜ୍ 1 ଏବଂ ଫେଜ୍ 2ରେ ସିଲେକ୍ଟ ହେଇଥିବେ କିନ୍ତୁ ଆଡ଼ମିସନ୍ କରିନଥିବେ, ସେମାନେ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ଡେଡ଼ଲାଇନ୍ କ'ଣ ଥିଲା ଦେଖିବା। ଦେଖନ୍ତୁ, ଆପଣମାନଙ୍କ ଡେଡ଼ଲାଇନ୍ ଦେଖନ୍ତୁ, ଥାର୍ଡ଼ ଫେଜ୍ ଆସିଥିଲା। ଦେଖନ୍ତୁ, ଥାର୍ଡ଼ ଫେଜ୍ର ଆପଣଙ୍କ 4 ନଭେମ୍ବର 4ରେ ଆସିଥିଲା। ଦେଖନ୍ତୁ, ନଭେମ୍ବର 4ରେ ଆପଣମାନଙ୍କର 2023ରେ ଆପଣଙ୍କ common application form apply start ହେଇଥିଲା। ତ ଆପଣଙ୍କ ଏବେ ତ ଅକ୍ଟୋବର 25 ହେଇଛି, ତ ଆପଣମାନଙ୍କର ବି ଟାଇମ୍ ଅଛି, ଆପଣମାନଙ୍କୁ ନିହାତି ଭାବରେ ଆସିବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ବି ମୁଁ ଭିଡ଼ିଓରେ ଲାଷ୍ଟରେ କହିବି। ଦେଖନ୍ତୁ, ଆଡ଼ମିସନ୍ ପ୍ରୋସେସ୍ ବି ଏଣ୍ଡ ହେଉଥିଲା 30 ନଭେମ୍ବର ସୁଦ୍ଧା। ତ ଏଇଟା ହେଉଛି ଗତ ବର୍ଷର ନୋଟିସ୍। ତ ଆପଣମାନେ ଜାଣିସାରିଥିବେ ଯେ ଥାର୍ଡ଼ ଫେଜ୍ ଆସେ କି ନାହିଁ ବୋଲି। ନିହାତି ଭାବରେ ଆପଣମାନଙ୍କ ଥାର୍ଡ଼ ଫେଜ୍ ଆସେ, ତ ଏ ବର୍ଷ ବି ଆସିବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ତିନିଟି ଜିନିଷ କହୁଛି, ଆପଣମାନେ ଧ୍ୟାନ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏ ବର୍ଷର second phase notice, second phase, phase 2 admission, e admission notice। ତ ଏ ବର୍ଷର କେବେ ଏଣ୍ଡ ହେଇଛି ଦେଖନ୍ତୁ। ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ସେକେଣ୍ଡ ଫେଜ୍ର 21 ସେପ୍ଟେମ୍ବରରେ ଏଣ୍ଡ ହେଇଛି। ତ ମାସେରୁ ଅଧିକ ଦିନ ହେଇଗଲା, ଆପଣଙ୍କର ଆସିନାହିଁ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ଆସିବ, ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଆଡ଼ମିସନ୍ କରିବାର ଅଛି, ଆପଣମାନଙ୍କୁ ପଢ଼ିବାର ଅଛି, ତ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ କେହି ବି କରିବେନି। ତ କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଟୋଲ୍ ଫ୍ରି ନମ୍ବର ଦେଇଛି ସାମ୍ସର 1553335। ତ ଆପଣମାନେ ଏ ନମ୍ବରକୁ ଆପଣମାନେ କଲ୍ କରିବେ, କହିବେ କି ଆପଣମାନଙ୍କର ଏଇ ଅସୁବିଧା ଥିଲା, ଏଇ ଅସୁବିଧା କାରଣରୁ ଆପଣମାନେ ଆପ୍ଲାଏ କରିନଥିଲେ।
ଏବଂ ଆପଣମାନଙ୍କୁ ଏବେ ଆଡ଼ମିସନ୍ କରିବାର ଅଛି, ତ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ବୋଲି ଆପଣମାନେ କଲ୍ କରିକି କହିବେ। ଦୁଇଟି ନମ୍ବର ଅଛି ଦେଖନ୍ତୁ, 155 335, ଦେନ୍ 1800 345 6770। ତ ଏ ଦୁଇ ନମ୍ବରରେ ସେମ୍ସକୁ କଲ୍ କରିବେ। ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି କହିବେ, ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି କି ନାହିଁ ସେ ବିଷୟରେ ଆପଣମାନେ କହିବେ। ଦେନ୍ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ ତ ଏଇଟା କରିବାକୁ ପଡ଼ିବ, ଆପଣ ନିହାତି ଭାବରେ କରିବେ। ଆପଣମାନେ କଲ୍ କେତେବେଳେ କରିବେ? 10 PM to 5 PM ଆପଣ କରିବେ, ସେତେବେଳେ ଉଠାଇବେ। ଆପଣଙ୍କୁ ରିପିଟେଡ଼ଲି କରିବାର ଅଛି। ଆପଣଙ୍କୁ ଯେହେତୁ ଆଡ଼ମିସନ୍ କରିବାର ଅଛି, ଆପଣମାନଙ୍କୁ ହିଁ କରିବାର ଅଛି। ଦେନ୍ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ତ ଏଇଟା କରିବେ। ଦେନ୍ କ'ଣ କରିବେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶାର ଟ୍ୱିଟର ହ୍ୟାଣ୍ଡେଲ୍। ତ ଆପଣମାନେ ଟ୍ୱିଟର, ଯେଉଁଟାକି ନେମ୍ ଚେଞ୍ଜ ହେଇଛି, ଏକ୍ସ ହେଇଛି, ତ ଆପଣମାନେ ଟ୍ୱିଟରକୁ ଯାଇକି ଆପଣମାନେ ଟ୍ୱିଟ୍ କରିବେ। Higher Education Department, Government of Odisha, @DHE ଓଡ଼ିଶାକୁ ଆପଣମାନେ ଟ୍ୱିଟ୍ କରିବେ, ମାନେ ରିପ୍ଲାଏ କରିବେ। ଆପଣମାନେ ଲେଖିବେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି, to the Higher Education Department, ମୁଁ ଏଇ କଲେଜରେ ପଢ଼ୁଥିଲି, ମୋର ଅନର୍ସ ଚେଞ୍ଜ କରିବାର ଅଛି ଆଉ third phase, we want third phase ବୋଲି ଆପଣମାନେ ଲେଖିକି ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେଣ୍ଡ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ କରିବାକୁ ପଡ଼ିବ। ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି କି ମୁଁ ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ରେ ଆଡ଼ମିସନ୍ କରିନଥିଲି, ଥାର୍ଡ଼ ପେଜ୍ରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଆରେ ଲେଖିଲେ ବି ଚଳିବ। କିନ୍ତୁ ଆପଣମାନେ ଏକ୍ସ, ଟ୍ୱିଟର ଏକ୍ସକୁ ଯାଇକି ଆପଣମାନେ ରିପ୍ଲାଏ କରିବାକୁ ପଡ଼ିବ। ତ ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣମାନେ ମେସେଜ୍ କରିବେ। ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଫେଜ୍ ଆପଣମାନଙ୍କୁ କେଉଁଟା ନିହାତି ଭାବରେ କରିବାକୁ ପଡ଼ିବ ଦେଖନ୍ତୁ। ତ ଆପଣମାନେ ଦେଖିପାରିବେ, ଥାର୍ଡ଼ ଷ୍ଟେପ୍ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଦେଖ, ଗତ ବର୍ଷର ଯେଉଁ ଷ୍ଟୁଡେଣ୍ଟମାନଙ୍କ ଥାର୍ଡ଼ ଫେଜ୍ ଆସିନଥିଲା, ସେମାନଙ୍କ ପାଇଁ ଦେଖନ୍ତୁ, +3 ଥାର୍ଡ଼ ଫେଜ୍ ପାଇଁ ଦେଖନ୍ତୁ, ସେମାନେ ଗ୍ରୁପ୍ କ୍ରିଏଟ୍ କରିଥିଲେ। ତ ସେମାନଙ୍କର ଦେଖନ୍ତୁ, ତାଙ୍କର ନୋଟିସ୍ ଆସିଥିଲା। ଏ ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ। ଦେନ୍ ଦେଖନ୍ତୁ, ସେମାନେ ଦେଖନ୍ତୁ କେମିତି ମେସେଜ୍ କରିଛନ୍ତି, "ଭାଇ, ସତରେ ମୋତେ ବିଶ୍ୱାସ ହେଉନି, ଖୁସିରେ ମୁଁ କାନ୍ଦି ପକାଇବି ସତରେ।" ଦେଖନ୍ତୁ, ତ ଆପଣମାନଙ୍କୁ ବି ଖୁସି ଲାଗିବ ଆସିବ ବୋଲି ଆପଣଙ୍କ। ତ ଆପଣମାନେ କ'ଣ କରିବେ? ଗୋଟିଏ ଗ୍ରୁପ୍ କ୍ରିଏଟ୍ କରିବେ। ଆପଣମାନେ ଗୋଟିଏ ଗ୍ରୁପ୍ କ୍ରିଏଟ୍ କରିକି ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ନଥିବ ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍କୁ ଯିବେ। ସେଠାରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ କରିବେ। ଜଏନ୍ କରିସାରିଲା ପରେ ଦେନ୍ ଦେଖନ୍ତୁ, ସେଥିରେ ଡିସ୍କସ୍ ଗ୍ରୁପ୍ ଗୋଟିଏ ବାହାରିବ। ସେ ଡିସ୍କସ୍ ଗ୍ରୁପ୍ରେ ଜଏନ୍ କରିବେ। ଆପଣମାନଙ୍କ ଆଡ଼ମିସନ୍ ରିଲେଟେଡ଼୍ ଯେଉଁ ବି ଇନଫର୍ମେସନ୍ ଦରକାର, ସେଠାରେ ମେସେଜ୍ କରିବେ, ମୁଁ କହିବି। ଦେନ୍ ଆପଣମାନେ ନିଜେ ବି ଇଣ୍ଟରାକ୍ଟ କରିବେ ଯେଉଁମାନଙ୍କର ଆଡ଼ମିସନ୍ ହୋଇନାହିଁ। ଆପଣଙ୍କର ଓନ୍ଲି ନଥିବେ, ଆପଣ ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ଆଡ଼ମିସନ୍ ହୋଇନାହିଁ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଗ୍ରୁପ୍ କ୍ରିଏଟ୍ କରିକି ଆପଣମାନଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣମାନଙ୍କୁ ପୋଷ୍ଟ ଅଫିସ୍ ଥ୍ରୁରେ ଆପଣଙ୍କୁ ପୋଷ୍ଟ କରିବାର ଅଛି କି ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ, to the Higher Education Department, ମୁଁ ଏଇ କଲେଜରେ ଆଡ଼ମିସନ୍ କରିଥିଲି, ମୋତେ କଲେଜରେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି କି ଯେଉଁ ବି ପ୍ରୋବ୍ଲେମ୍ ହେଉଛି, ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି, କଲେଜ ଚେଞ୍ଜ କରିବାକୁ ଚାହୁଁଛି, ଆପଣମାନେ ଲେଖିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବେ। ଯେତେ ଜଲ୍ଦି ପଠାଇବେ ସେତେ ଭଲ, ଯେତେ ଜଣ ପଠାଇବେ ସେତେ ଭଲ। ଯଦି ଆପଣ ପୋଷ୍ଟ ମାଧ୍ୟମରେ ଆପଣଙ୍କ ପ୍ରୋବ୍ଲେମ୍ ପଠାଇବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ କରିପାରିବେ, CMO Odisha ଆପଣ ପଠାଇବେ, CMO Odisha, Chief Minister of ଓଡ଼ିଶାକୁ ଆପଣମାନେ ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ ଥ୍ରୁରେ ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମ୍ ଯେଉଁଠି ଥିବ ଆଡ଼ମିସନ୍ ରିଲେଟେଡ଼୍, କି ମୁଁ ଫାର୍ଷ୍ଟ ପେଜ୍ରେ ଆଡ଼ମିସନ୍ କରିନଥିଲି, ସେକେଣ୍ଡ ପେଜ୍ରେ, ମୁଁ ଥାର୍ଡ଼ ପେଜ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛି, ତ ଆପଣମାନେ ଲେଖିକି ଆପଣମାନେ ପୋଷ୍ଟ ଅଫିସ୍ ଥ୍ରୁରେ ଆପଣମାନେ ସେଣ୍ଡ କରିବେ। ତ ଏମାନେ ଦେଖନ୍ତୁ, ଏଇଟା ଗତ ବର୍ଷର ଷ୍ଟୁଡେଣ୍ଟ ଥିଲେ ଯେଉଁମାନେ କି ସେମାନଙ୍କ ଦେଖନ୍ତୁ, ଏଇଟା ହେଉଛି ତୁମ ହକ୍, ଆପଣମାନଙ୍କୁ ଆଡ଼ମିସନ୍ କରିବାର ଅଛି, ପଢ଼ିବାର ଅଛି, ଆପଣଙ୍କ ସିଟ୍ କଲେଜରେ ଖାଲି ଅଛି। ତ ସେଇଟା ରିଆଲିଟି ଦେଖନ୍ତୁ, ପେପରରେ ଡେଲି ବାହାରୁଛି କି କଲେଜରେ ଏତିକି ସିଟ୍ ଖାଲି ଅଛି, ଆଡ଼ମିସନ୍ ହୋଇନି। ସେଇଟା ହେଉଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜର most of seat fill up ହୋଇସାରିଛି, କିନ୍ତୁ ଯେଉଁଟା ସିଟ୍ ବି ରହିଛି ପ୍ରାଇଭେଟ୍ କଲେଜରେ, ଯେଉଁଟା ପ୍ରାଇଭେଟ୍ କଲେଜ ସେଠାରେ ସିଟ୍ ଖାଲି ରହିଛି। ତ ଗଭର୍ଣ୍ଣମେଣ୍ଟ କଲେଜରେ ବି ସିଟ୍ ଅଛି। ତ ସେଥିପାଇଁ ପେପରରେ ଲକ୍ଷାଧିକ ସିଟ୍ ଅଛି ବୋଲି ଆସୁଛି। ତ ଆପଣମାନଙ୍କ ସେଥିପାଇଁ ନିହାତି ଭାବରେ ଥାର୍ଡ଼ ଫେଜ୍ ଆସିବ। ତ ଆପଣମାନଙ୍କୁ ତିନୋଟି ଷ୍ଟେପ୍ ଯେଉଁ କହିଲେ ଆପଣମାନେ କରିବେ। ଫାଷ୍ଟ କଲ୍ କରିବେ, ଦେନ୍ ଆପଣମାନେ ଟ୍ୱିଟ୍ କରିବେ, ଦେନ୍ ପୋଷ୍ଟ ଅଫିସ୍ ଥ୍ରୁରୁ ସେଣ୍ଡ କରିବେ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣମାନଙ୍କର ଯେଉଁ ବି ଡାଉଟ୍ ଥିବ ଆପଣମାନେ ନିଜେ ଡିସ୍କସନ୍ କରିବେ। ତ ଏମାନେ ଦେଖନ୍ତୁ, ବହୁତ ଦିନ କରିକି ଲାଗିକି ଥିଲେ ଗତ ବର୍ଷ ଷ୍ଟୁଡେଣ୍ଟ, ସେମାନେ ନିହାତି ଭାବରେ ଥାର୍ଡ଼ ଫେଜ୍ ଆସିଲା ଏବଂ ଆଡ଼ମିସନ୍ ମଧ୍ୟ କରିଲେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ Subscribe, like, share and subscribe କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching this video.